ଆଜିର ଦିନରେ ଝିଅମାନେ ନିଜ ଦେହକୁ ବା ଶରୀରକୁ ସଜେଇବା ସହ ନୂଆ ପୋଷାକ ପିନ୍ଧିବା ସହ ବିଭିନ୍ନ ପ୍ରକାରର ପିଠାପଣା ଘରେ ଆସର ରହିଥାଏ ଏବଂ ପିଠାପଣାକୁ ଖାଇବା ସହ ବାହାରେ ବା ଦୋକାନମାନଙ୍କରେ ଯେଉଁଭଳି ଭାବେ ବନାରସୀ ପାନ କଥା ହେଉ କି ଫାୟାର ପାନ କଥା ହେଉ, ଯେଉଁଭଳି ଭାବେ ରାଜଧାନୀରେ ବିକ୍ରି ହେଉଛି, ସେ ପାନର ଉପଭୋଗ କରିଥାନ୍ତି ଏବଂ ଖାଇଥାନ୍ତି। ତାକୁ ଦେଖିପାରୁଥିବେ, ସିଧାସଳଖ କ୍ୟାମେରା ପର୍ସନ ଅଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବେ ରାଜଧାନୀରେ ପାନ ଦୋକାନ ଗୁଡ଼ିକ ଆସର ରହିଛି, ଯେଉଁ ରାଜଧାନୀରେ ଯେଉଁ 3 ଦିନ ଧରି ରଜ ହେବ ବା ସେ ରଜକୁ ନେଇ ଯେଉଁଭଳି ଭାବେ ବ୍ୟବସାୟ କରିବା ପାଇଁ ସେମାନେ ମଧ୍ୟ ମଙ୍ଗ ଧରିଛନ୍ତି। ବିଭିନ୍ନ ପ୍ରକାରର ପାନ ଦୋକାନ ଏଠି ଅଛି। ବନାରସୀ ପାନ କଥା କହିପାରିବା, ସ୍ପେଶାଲ ରଜ ପାନ କେହି କେହି କରୁଛନ୍ତି, ଆଉ ମଧ୍ୟ ଫାୟାର ପାନ ମଧ୍ୟ ମିଳୁଛି। ସିଧାସଳଖ ଭାବେ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ସନ୍ଧ୍ୟା 4ଟା ଭିତରେ ମଧ୍ୟ ଲୋକଙ୍କ ଆସର ରହିଛି। ରଜରେ ସେମିତି କିଛି ଲୋକଙ୍କର ଏବେ ଯାଏଁ ବି ଆସର ରହିଛି, ଯେହେତୁ କେବଳ ଆଜି ନୁହେଁ, 3 ଦିନ ଧରି ଲୋକମାନେ ଏଭଳି ଭାବେ ରହିବେ ଏବଂ ପାନ ଖାଇକି ନିଜକୁ ନିଜ ରଜ ପାଳିବେ ଏବଂ ଯାହା ବିଧିବଦ୍ଧ ଭାବେ ରହିଛି। ଦେଖିପାରୁଥିବେ ଯେଉଁଭଳି ଭାବେ ଫାୟାର ପାନ ହେଉଛି, ଯେଉଁ ଫାୟାର କରିବା ପରେ ଯେଉଁଭଳି ଭାବେ ପାନଟି ଜଳୁଛି ଏବଂ ତାକୁ ଜଣେ ଖାଇବେ। ଏବେ ଦେଖିପାରୁଥିବେ ଫାୟାର ହେଉଛି, ଫାୟାର ପାନ ଖାଇଛନ୍ତି ଏବଂ ସିଧାସଳଖ ଭାବେ ଦେଖିପାରୁଥିବେ ଯୁବତୀମାନେ ପାନ ଖାଉଥିଲେ। ମ୍ୟାଡ଼ାମ୍, କ'ଣ କହିବେ? ରଜ ତ ନୂଆ କରି ସଜ ହୋଇଥାନ୍ତି, ସମସ୍ତେ ସଜ ହୋଇଥାନ୍ତି, କିନ୍ତୁ ପାନର ଗୋଟେ ଆସର ରହୁଛି, କ'ଣ କହିବେ? ଯେଉଁ ପ୍ରୋସେସ୍ ରହିଥାଏ ରଜର, କ'ଣ କ'ଣ ରହିଥାଏ?
ରଜରେ ତ ସ୍ପେସିଆଲ ପାନ ହିଁ ତାର ମଜା ଆସେ। ତ ପାନ ଖାଇକି ବହୁତ ଭଲ ଲାଗିଲା। ତା ଗୋଟେ ଫାୟାର ପାନ, ସେଇଟା ମଧ୍ୟ ଭଲ ଲାଗିଲା।
ଜଣେ ଯୁବତୀ ହିସାବରେ ଯଦି କହିବା, ରଜ କୋଭଳି ଭାବେ ଆଜି ଭୋରରୁ ଯଦି ଦେଖିବା, କୋଉଭଳି ଭାବେ ପ୍ରୋସେସ୍ ଥିଲା, ଗାଧୋଇବା ପରେ କ'ଣ ଥିଲା, ତାପରେ କ'ଣ କ'ଣ ତା ପ୍ରୋସେସ୍ ଥିଲା ଯାହା ପୂଜାର ବିଧି ହେବ?
ଏଇଟା ତ ଝିଅ ପିଲାମାନଙ୍କ ମଧ୍ୟ ସ୍ପେସିଆଲ ରଜ ହିଁ। ସେମାନେ ତ ସକାଳୁ ଭୋରୁ ଉଠିକି ସେମାନେ ସଜବାଜ ହୁଅନ୍ତି। ତ ସେମାନଙ୍କର ଥାଏ ପିଠାପଣା ଖାଇକି ଯେମିତି ଆମର ଟ୍ରାଡ଼ିସନାଲ୍ ହିସାବରେ ସେମାନେ ସେମାନଙ୍କ ପରମ୍ପରା ପାଳନ କରିଥାନ୍ତି।
ଆଉ ଆଜି କାମ କରିବା ପାଇଁ ସ୍ତ୍ରୀ
କାମ ତ କିଛି ନଥାଏ, ସେମାନଙ୍କର ନିଜର ଗୋଟେ ଖୁସି ଥାଏ। ସେ ଦିନଟା ତାଙ୍କର ମାନେ ଝିଅମାନଙ୍କର ପର୍ବ, ସେଇଟା ମାନେ ନିଜେ ସ୍ପେସିଆଲ, ସେମାନେ ନିଜେ ହିଁ ସଜବାଜ ହୁଅନ୍ତି, ଖାଆନ୍ତି, ବୁଲନ୍ତି ସାଙ୍ଗ।
ପିଠାପଣା ସହିତ ପାନ ମଧ୍ୟ ଖାଇଥିଲେ।
ହଁ, ପାନଟା ତ ତାର ସ୍ପେସିଆଲ, ତ ରଜ ମାନେ ସ୍ପେସିଆଲ ପାନ, ବିଭିନ୍ନ ପ୍ରକାର ପାନ ଖାଆନ୍ତି, ଭଲ ଲାଗେ।
ଲୋକମାନେ ଫାୟାର ପାନ ଖାଇବା ପାଇଁ ଡରୁଛନ୍ତି, କିନ୍ତୁ ଆପଣ ଜଣେ ମହିଳା ହିସାବରେ ଫାୟାର ପାନ ଖାଇଲେ, କେତେ ଖୁସି ଲାଗୁଛି? ଡର ଲାଗୁନି କିଛି?
ନା, ଡର ନାହିଁ, ମୁଁ ଆଗରୁ ଖାଇଥିଲି, ଭଲ ଲାଗେ ଫାୟାର ପାନ। ହଁ।
ନିହାତି ରୂପେ ଯେଉଁଭଳି ଭାବେ ଦେଖୁଥିଲେ ଯେ ସେ ମଧ୍ୟ ଫାୟାର ପାନ ଖାଇଥିଲେ, ସେ ଯେଉଁଭଳି ଭାବେ କହୁଥିଲେ ଯେ ଯେଉଁ ପୂଜାର ପ୍ରୋସେସ୍ ରହିଛି, ସେ ପୂଜାର ପ୍ରୋସେସ୍ ମଧ୍ୟ କହୁଥିଲେ ଯେ ଯେଉଁ ପର୍ବର ରହିଛି ପ୍ରୋସେସ୍ଟା, ତା ପ୍ରୋସେସ୍ ମଧ୍ୟ କହୁଥିଲେ ଯେ ଏବଂ ଲୋକ ଦେଖୁଥିବେ ରାଜଧାନୀରେ ଫାୟାର ପାନ ବିକା ହେଉଛି, ବନାରସୀ ପାନ ବିକା ହେଉଛି, ଲୋକମାନେ ପାନ ଭରପୁର ଭାବରେ ନେଉଛନ୍ତି। ଆଜିର ଦିନରେ ପାନର ଚାହିଦା ବେଶୀ ରହିଛି, ଯେହେତୁ କୋଭିଡ଼ ଟାଇମ୍ରେ 2 ବର୍ଷ ଧରି ବନ୍ଦ ରହିଥିଲା। ବର୍ତ୍ତମାନ ବେପାରୀ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ଯେ ଯେଉଁଭଳି ଭାବେ ବେପାର ହେବ ସେ ନେଇ ଷ୍ଟକ୍ ମଧ୍ୟ ତାଙ୍କ ପାଖରେ ଭରପୁର ଅଛି। ସିଧାସଳଖ କ୍ୟାମେରା ପର୍ସନ ଦେଖାଇବେ ଯେ କେଉଁଭଳି ଭାବେ ଷ୍ଟକ୍ ରଖାଯାଇଛି 3 ଦିନ ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏଠି ହିଁ ସବୁ ଷ୍ଟକ୍ ରହିଛି, ଯେଉଁ ପାନର ସାମଗ୍ରୀ ରହିଛି ଯାହା ରଜକୁ ନେଇକି ଅଣାଯାଇଛି। ଏ ଯେଉଁ ଷ୍ଟକ୍ ରହିଛି ଏ କୌଣସି ଅନ୍ୟ ଜିନିଷ ନୁହେଁ, ଏ ପାନକୁ ନେଇକି ଯେଉଁ ରଜ ବଜାରରେ ଯେଉଁ ମାହୋଲ ରହିଛି ରାଜଧାନୀରେ, ଯେଉଁଭଳି ଭାବେ ଲୋକଙ୍କ ଚାହିଦାକୁ ନେଇ ଏସବୁ ଷ୍ଟକ୍ କରାଯାଇଛି। ଆମ ସହିତ ସିଧାସଳଖ ଭାବେ ବ୍ୟବସାୟୀ ମଧ୍ୟ ଅଛନ୍ତି, ଯିଏକି ଫାୟାର ପାନ ବିକୁଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା ଯେ କ'ଣ ରହିଛି ଏବଂ କେତେ ବ୍ୟବସାୟୀ ଏ ବର୍ଷ ହେଇଛି, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ସାର୍, କେତେ ଖୁସି ଅଛନ୍ତି ବେପାରକୁ ନେଇ?
ହଁ, 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଗୋଟେ ହେଉଛି, ଖୁସି ଲାଗୁଛି ବହୁତ ଆଉ।
କ'ଣ କେତେ ଲୋକ ଆସୁଛନ୍ତି,
ହଁ, ଲୋକ ଭଲ ବେପାର ଚାଲିଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଲ ବେପାର ଅଛି।
କେତେ ଷ୍ଟକ୍ ଆଣିଛନ୍ତି 3 ଦିନ ଭିତରେ ଏତିକି ବେପାର କରିପାରିବେ?
ହଁ, ସେ ସରିଯିବ, କିଛି ନାହିଁ, ସରିଯିବ।
କ'ଣ କ'ଣ ପାନ ଅଛି ଆପଣଙ୍କ ପାଖରେ,
ହଁ, ଫାୟାର ପାନ, ବନାରସୀ ପାନ, ଏସବୁ ଆଉ।
କେତେ ଟଙ୍କାରୁ କେତେ ଟଙ୍କା ଯାଏଁ ଅଛି?
ହଁ, 15 ଟଙ୍କା, 20 ଟଙ୍କା, 30 ଟଙ୍କା ରଖିଛୁ ଆଉ।
କେତେଟାରୁ ଦୋକାନ ଖୋଲା ହେଉଛି, କେତେଟା
ସକାଳ 6ରୁ ରାତି 11 ଦୋକାନ ଖୋଲା ହେଉଛି ଆଉ।
ପାନ ସବୁ ସାମଗ୍ରୀ ସବୁ କେଉଁଠୁ ଆସୁଛି?
ହଁ, ସାମଗ୍ରୀ ଆମେ 1 ନମ୍ବର ମାର୍କେଟରୁ ଆଣୁଛୁ ଆଉ।
ଆଉ ରଜ ପର୍ବ ବିଷୟରେ କ'ଣ କହିବେ ଲୋକଙ୍କୁ?
ଆଉ କ'ଣ, ଆଉ ଗୋଟେ ଖୁସି, 2 ବର୍ଷ ହେଲା ବନ୍ଦ ଥିଲା, ବହୁତ ଉତ୍ସାହିତ ଲୋକମାନେ ଅଛନ୍ତି, ପାନ ବି ଭଲ ସେଲ୍ ହେଉଛି ଆଉ।
ବର୍ତ୍ତମାନ ଲକଡାଉନ ଫକଡାଉନ ଯାଇଛି, ପାନ ଦୋକାନ ଖୋଲିଛି, ଖୁସି ଅଛନ୍ତି, କେତେ ବ୍ୟବସାୟୀ ହେଇଛି?
ହଁ, ବ୍ୟବସାୟ ଯାହା ଅଛି ଭଲ ଅଛି ଆଉ।
ଯେତିକି ଆଶା ରଖିଥିଲେ ସେତିକି ବ୍ୟବସାୟୀ?
ହଁ, ଯେତିକି ଅଛି, ହଁ, ଭଲ ଅଛି।
ନିହାତି ରୂପେ ଯେଉଁଭଳି ଭାବେ କହୁଥିଲେ ଯେ ଆଶା ଅନୁଯାୟୀ ବ୍ୟବସାୟୀ ମଧ୍ୟ ହେଇଛି।
କୋରୋନା ପାଇଁ ତ ସବୁ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ବହୁତ ଟିକେ ଭଲ ମାହୋଲ ଅଛି, ତ ଟିକେ ଭଲସେ ରଜ ହେଇପାରିବ ଆଉ।
ଆପଣ ରଜ ପାନ ଖାଇଛନ୍ତି, କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି।
କେତେ ଖୁସି ଅଛନ୍ତି ଆଜି ଯେହେତୁ ମାର୍କେଟ ବିଲ୍ଡିଂ ଆସିଛି?
ଯେହେତୁ କୋରୋନା ଟିକେ କମିଛି, ଆମେମାନେ ବହୁତ ଖୁସି ଅଛୁ ଆଉ ମାର୍କେଟ କରିବା ମାନେ ସବୁ ଟିକେ ମଜାମସଲି ହେବ।
ଜଣେ ମହିଳା ହିସାବରେ ରଜ ପର୍ବ କିପରି ପାଳନ କରାଯାଏ ସକାଳରୁ ସନ୍ଧ୍ୟା ଯାଏଁ?
ଯେଉଁ 3 ଦିନ ଧରିଥାଏ କେମିତି କ'ଣ କରାଯାଇଥାଏ?
ହ୍ୟାଲୋ, ମାନେ ଭଲ ଡ୍ରେସ୍ ପିନ୍ଧିବା, ନୂଆ ଡ୍ରେସ୍ ପିନ୍ଧିବା, ପିଠା ଖାଇବା, ଦୋଳି ମଜା ନେବା, ଏଇସବୁ, ପାନ ଖାଇବା, ଘରେ ପିଠାପଣା ସବୁ ହେବ। ସେଇ ରଜ 4 ଦିନରେ କଟା ବଛା ଏସବୁ କିଛି ପିଲାମାନେ ଝିଅମାନେ କରନ୍ତିନି। ତ ଗୋଟେ ଅଛି ଏମିତି କି ଝିଅମାନେ କାମ କରିବେନି, ଝିଅମାନେ ସବୁ ଖେଳିବେ, ଝିଅମାନଙ୍କର ଏଇଟା ଗୋଟେ ବଡ଼ ପର୍ବ ବୋଲି ସେଥିପାଇଁ ଆଉ।
ନିହାତି ରୂପେ ବ୍ୟବସାୟୀଙ୍କ ସହିତ କଥା ହେବା ଯେ ଯେଉଁଭଳି ଭାବେ କିଭଳି ଭାବେ ଏଥର ରଜ ବ୍ୟବସାୟୀ ହେଇଛି ଏବଂ କେତେ ଆଶା ଅଛନ୍ତି। ଭାଇ, କେତେ ଖୁସି ଅଛନ୍ତି ଏ ବର୍ଷ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି, କାହିଁକିନା 2 ବର୍ଷ ହେଲା ମୋର ବେପାର ମାନେ ଲକଡାଉନ୍ ସକାଶେ ବନ୍ଦ ହେଇଥିଲା। ଏବେ ଯାହା ହଉ ଖୋଲା ଖୋଲି ହେଲା, ଲକଡାଉନ୍ ସବୁ ଖୋଲିଲା, ଆମେ ବେପାର କରୁଛୁ, ଯାହା ବି ଭଲ ଅଛି।
କେତେ ଲୋକ ଆସୁଛନ୍ତି?
ବହୁତ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବୁଲାବୁଲି କରିବା ଆସୁଛନ୍ତି, ଆସିକି ବେପାର ହେଉଛି।
ଏ ରଜ ପାନ କେବଳ ଝିଅ ପିଲା ପାଇଁ ନା?
ନା, ସମସ୍ତେ ଖାଇପାରିବେ, ଝିଅ ପିଲା ଖାଇବେ, ପୁଅ ପିଲା ଖାଇବେ, ସମସ୍ତେ ଖାଇବେ। ଏଇଟା କେବଳ ରଜ ପାଇଁ ନା।
କେତେ ଟଙ୍କା କ'ଣ ରେଟ୍ ରହିଛି?
ରେଟ୍ ରହୁଛି ଆମର 20ରୁ 25 ରହୁଛି, 15 ରହୁଛି, ଏମିତି ନେଇକି ରହୁଛି ଆଉ।
3 ଦିନ ଭିତରେ ଯାହା ଷ୍ଟକ୍ ସରିବ ବୋଲି ଭାବୁଛନ୍ତି?
ହଁ, ସେମିତି ତ ଆମେ ଭାବିନୁ, ଯଦି ସରିଗଲା ତ ଭଲ, ତ ଆଉ କ'ଣ କରିବା, ଯଦି ନ ସରିଲା ବେପାର କଥା ତ ଆଜ୍ଞା, ସେମିତି କ'ଣ କହିବ।
ନିହାତି ଭାବେ ଯେଉଁଭଳି ଭାବେ ଦେଖୁଥିଲେ ଯେ ଲୋକମାନେ ବ୍ୟବସାୟ ପାଇଁ ଯେଉଁ ଷ୍ଟକ୍ ଆଣିଛନ୍ତି ତାକୁ ସାରିବା ପାଇଁ ମଧ୍ୟ ଭରପୁର ରହିଛନ୍ତି ଏବଂ ଲୋକଙ୍କ ମଧ୍ୟ ଆସର ରହିଛି। ଗୋଟିଏ ପରେ ଗୋଟିଏ ଲୋକଙ୍କ ସୁଅ ଛୁଟୁଛି, କାହିଁକିନା ରଜ ହେଉଛି, ଏ ରଜ ପର୍ବର ଗୋଟେ ପାନ ହେଉଛି ଗୋଟେ ବଡ଼ ଯେଉଁ ପର୍ବର ଯେଉଁଟା ରହିଛି, ପର୍ବର ମାହୋଲ ପାଇଁ ପାନ ଏବଂ ପୋଡ଼ପିଠା ହେଉଛି ମୁଖ୍ୟ। ତେଣୁକରି ପାନ ପାଇଁ ମଧ୍ୟ ଯେଉଁଭଳି ଭାବେ ଲୋକଙ୍କର ଲମ୍ବା ଲାଇନ୍ ରହୁଛି, ବ୍ୟବସାୟୀ ମଧ୍ୟ ବହୁତ ଖୁସି ଅଛନ୍ତି। ଯେହେତୁ ଲକଡାଉନ୍ ସଟଡାଉନ୍ ଯାଇଛି ଏବଂ କରୋନା କଟକଣା ମଧ୍ୟରେ ତାଙ୍କର ଭଲ ବ୍ୟବସାୟ ହେଇଛି, ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।